ନମସ୍କାର ସାଙ୍ଗମାନେ, ମହାପୁରୁଷମାନେ କହିଛନ୍ତି କନଫିଡେନ୍ସଟା ଭଲ ହେଲେ ଓଭର କନଫିଡେନ୍ସଟା ଜମାରୁ ଭଲ ନୁହେଁ। କଣ ପାଇଁ ଏମିତି କହୁଛି ଆପଣମାନେ ଜାଣିପାରିବେ। କ୍ଷୀର ବସେଇ ଓଭର କନଫିଡେନ୍ସରେ ଯାଇ ଆରାମସେ ସୋଫାରେ ବସି ପଡିଥିଲି। ଆଉ ସେତେବେଳେ ଡାଡି କହିଥିଲେ,
ଆରେ କ୍ଷୀର ବସେଇଛୁ ପା, ଯାଉନୁ, ନହେଲେ ଏଇଟା ଉତୁରି ଯିବ, ସବୁ କ୍ଷୀର ତଳେ ଯାଇ ପଡ଼ିବ, ଏଠୁ ଛୁଆ ଖାଇବ କଣ?
ଏଇଟା ଏଇନା କୁଆଡେ ସେ ଉତୁରିବ? ମୁଁ ଜାଣିଛି, ଏଇନା ଜମା ତାର କିଛି ହବନି, ମା କିଛି ସମୟ ପରେ ଗଲେ ହବ।
One hour later.
Daddy, ଯାହା କହୁଥିଲ ସେଇଆ ହେଲା, ଉତୁରି ଗଲା।
ହଁ, ହେଲା, କହୁଥିଲୁ ନା ମୋର କନଫିଡେନ୍ସ ଅଛି। ଯା ଯା, ତାକୁ ପୋଛିବୁ, ଭଲ ଭାବେ ପରିଷ୍କାର କରି ରଖିବୁ, ଯା।
ସାଙ୍ଗମାନେ, ଏପର୍ଯ୍ୟନ୍ତ ତ ଆପଣମାନେ ଦେଖୁଥିଲେ ମୋ ଦୁଃଖର କଥା। ଏବେ ଚାଲନ୍ତୁ ଦେଖିବା ଗୋଟେ ବହୁତ ବଢିଆ କଥା। ଏଇ ସବୁ ଜିନିଷକୁ ମୁଁ ଏବେ କ୍ଲିନ୍ କରିବି ବିକୋର ରିୟୁଜେବଲ କିଚେନ ଟାୱେଲରେ। ସାଙ୍ଗମାନେ, ଏଠି ଲେଖା ହେଇଛି ଏଠି 100 ଟାଇମ୍ସ ଆପଣ ୱାଶ କରିକି ରିୟୁଜ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏ ଭିତରେ ଡିଟେଲ୍ସ। ପ୍ରାୟତଃ ଆମେ ମାନେ କିଚେନରେ ଏଇଭଳିଆ କପଡ଼ା ୟୁଜ କରୁ, ଯୋଉଟା କି କିଛି ଦିନ ପରେ ହାର୍ଡ ହେଇଯିବା ସହିତ ବହୁତ ସ୍ମେଲ ହେଇଥାଏ। ସେଥିପାଇଁ ବିକୋ ଏଇ ଟାଇପର ଗୋଟେ କିଚେନ ଟାୱେଲ ବନେଇଛି, ଯୋଉଟା ବହୁତ ସଫ୍ଟ ଆଉ ବାମ୍ବୁରେ ତିଆରି। ଆରାମସେ ଆପଣଙ୍କ କିଚେନରେ ରହୁଥିବା କୋତରା କପଡ଼ାକୁ ରିପ୍ଲେସ୍ କରିପାରିବ। ଆଉ ଗୋଟେ ବଢିଆ ଜିନିଷ ହଉଛି, ଆପଣ ୟାକୁ ଧୋଇକି ପୁଣି ଥରେ ୟୁଜ କରିପାରିବେ। ଖାଲି ଥରେ ନୁହେଁ, ତାଙ୍କ କହିବା ଅନୁସାରେ ଆପଣମାନେ ୟାକୁ ଅପ୍ ଟୁ 100 ଟାଇମ୍ସ ୟୁଜ କରିପାରିବେ। ତାକୁ ଟେଷ୍ଟ କରିବାକୁ ଯାଇ ମୁଁ ତାକୁ ଭଲ ଭାବରେ ଧୋଇଲି ଆଉ ଚିପୁଡ଼ିଲି, ତା ସହିତ ଷ୍ଟ୍ରେଚ୍ କରିକି ମଧ୍ୟ ଦେଖିଲି, ସେଟା ଫାଟୁ ନଥିଲା ଆଉ ଖରାପ ସ୍ମେଲ ମଧ୍ୟ ଜମା ରହୁନଥିଲା। ତାକୁ ଶୁଖେଇକି ଖାଲି ଯେ କିଚେନ ବୋଲି ନୁହେଁ, ଆପଣମାନେ ଅଲଗା କାମ ଯେମିତିକି ଟିଭି ହଉ, ଡାଇନିଂ ଟେବୁଲ ହଉ, ଫ୍ରିଜ ହଉ, ନହେଲେ ୱାସିଂ ମେସିନକୁ ମଧ୍ୟ କ୍ଲିନ୍ କରିପାରିବେ। ତ ସାଙ୍ଗମାନେ, ଦେଖିଲେ ତ କେତେ ବଢିଆ ପ୍ରଡକ୍ଟ, ଆପଣଙ୍କ ନିଶ୍ଚିତ କାମରେ ଆସିବ। ଆପଣମାନେ ୟାକୁ ଫ୍ଲିପକାର୍ଟ, ଆମାଜନ, ବ୍ଲିଙ୍କିଟ୍ରୁ କିଣିପାରିବେ, ନହେଲେ ମୋ ଆଫିଲିଏଟ୍ ଲିଙ୍କରେ କ୍ଲିକ୍ କରିକି ଅର୍ଡର କରିପାରିବେ। ଜୟ ଜଗନ୍ନାଥ।